କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଆସୁଛି। ଦୁର୍ବ୍ୟବହାର ସହିତ ଧମକ ଦେଇଥିବାର ଅଭିଯୋଗ ବି ହେଉଛି। ରାସ୍ତାରେ କିଛି ମଦ୍ୟପ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଡିଆଇଜିଙ୍କର ଏ ଅଭିଯୋଗ ସାମ୍ନାକୁ ଆସିଛି। ଦୁଇ ଜଣ ମଦ୍ୟପ ବାଇକ୍ରେ ଆସି ଦୁର୍ବ୍ୟବହାର କରିଥିବାର ଅଭିଯୋଗ ରହିଛି। ତେବେ ପୋଲିସ ପକ୍ଷରୁ ଏ ଯାବତ ଏ ଘଟଣା ବାବଦରେ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କୋଷ୍ଟଗାର୍ଡର ଡିଆଇଜି ଏବଂ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇଥିବାର ଅଭିଯୋଗ, ଦୁର୍ବ୍ୟବହାର ସହିତ ଧମକ ବି ଦିଆଯାଇଛି, ଅଭିଯୋଗ ବି ଆସିଛି। ରାସ୍ତାରେ କିଛି ମଦ୍ୟପ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଡିଆଇଜିଙ୍କ ତରଫରୁ ଏ ଅଭିଯୋଗ ଦାୟର କରାଯାଇଛି। ଦୁଇ ଜଣ ମଦ୍ୟପ ବାଇକ୍ରେ ଆସି ତାଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ରହିଛି। କିନ୍ତୁ ପୋଲିସ ପକ୍ଷରୁ ଏଯାବତ୍ ଏ ଘଟଣା ବାବଦରେ ସ୍ପଷ୍ଟ କରାଯାଇ ନାହିଁ। କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ, ଧମକ ବି ଦିଆଯାଇଛି। ଅଭିଯୋଗ ମଧ୍ୟ ସେ ଯାଇ କରିଛନ୍ତି ଥାନାରେ। ରାସ୍ତାରେ କିଛି ମଦ୍ୟପ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଡିଆଇଜି ଏ ବାବଦରେ ଅଭିଯୋଗ କରିଛନ୍ତି ଏବଂ ଦୁଇ ଜଣ ମଦ୍ୟପ ବାଇକ୍ରେ ଆସିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ତାଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣାକୁ ନେଇ କୌଣସି କଥା ସ୍ପଷ୍ଟ କରିନାହିଁ। କିନ୍ତୁ ଗୁରୁତ୍ୱ ରଖୁଛି ଏ ଖବର ଏଥିପାଇଁ, କାରଣ କୋଷ୍ଟଗାର୍ଡର ଡିଆଇଜି ସେ, ତାଙ୍କର ପତ୍ନୀଙ୍କୁ ମଧ୍ୟ କିଛି ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ରାସ୍ତାରେ କିଛି ମଦ୍ୟପ ଏ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଡିଆଇଜିଙ୍କ ତରଫରୁ ଅଭିଯୋଗ ରହିଛି। ଦୁଇ ଜଣ ମଦ୍ୟପ ବାଇକ୍ରେ ଆସିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ ତାଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ। ପୋଲିସ ସେ ଘଟଣାକୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ଯଦିଓ, କିନ୍ତୁ ଏ ଖବର ଆସୁଛି ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଆସିଛି। ଆମର ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, କ'ଣ ଏଫଆଇଆର ହେଇଛି କି ଏବଂ କ'ଣ ଲେଖିଛନ୍ତି ଡିଆଇଜି ତାଙ୍କର ଏଫଆଇଆରରେ, କ'ଣ ପ୍ରକୃତରେ ଘଟଣା ଘଟିଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ କୋଷ୍ଟଗାର୍ଡର ଜଣେ ଡିଆଇଜି ଏବଂ ତାଙ୍କ ପତ୍ନୀ ନୟାପଲ୍ଲୀ ଥାନାରେ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ସେମାନେ ନୟାପଲ୍ଲୀ ଅଞ୍ଚଳରେ ଏକ ସପିଂ ମଲରେ ସପିଂ ସାରି ଘରକୁ ଫେରୁଛନ୍ତି। ତାଙ୍କର ଯୋଉ ରହିଛି ଆଇଆରସି ଭିଲେଜ ଅଞ୍ଚଳରେ ଗୋଟେ ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ କିଛି ଯୁବକ କାର ରଖିକି ମଦ୍ୟପାନ କରୁଥିଲେ, ଯୋଉଠିକି ସାଇଡରେ ଆଉ ରାସ୍ତା ନଥିଲା, ଯୋଉଥିପାଇଁ କାରର ହର୍ନ ମାରିଥିଲେ ଏବଂ ଯୁବକମାନେ ତାଙ୍କୁ ରାସ୍ତା ଛାଡିବା ବଦଳରେ ତାଙ୍କୁ ଘେରି ଯାଇ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କ ପତ୍ନୀ ଯେତେବେଳେ ଏହାକୁ ବିରୋଧ କରିଥିଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଯାହାକୁ ନେଇକି ଗୋଟେ ଯୋଉ ରହିଛି ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଡିଆଇଜି ଏବଂ ତାଙ୍କ ପତ୍ନୀ ଆସି ନୟାପଲ୍ଲୀ ଥାନାରେ ଏବେ ଅଭିଯୋଗ କରିଛନ୍ତି, ଲିଖିତ ଆକାରରେ ଅଭିଯୋଗ କରୁଛନ୍ତି, ଏବେ ବି ଥାନାରେ ଉପସ୍ଥିତ ଅଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ମଧ୍ୟ ପିସିଆର ଗୋଟିଏ ପଠେଇଛି ସେ ସ୍ଥାନକୁ। ତେବେ ଯଦି ଦେଖିବା ଯେ ଏଇଭଳି ଭାବେ ଯଦି ଡ୍ରଙ୍କ ଆଣ୍ଡ ଡ୍ରାଇଭ କଥା କୁହାଯାଉଛି, ଖଟି କଥା କୁହାଯାଉଛି, ପୋଲିସ ଯଦି ପିସିଆର ବୁଲଉଛି ଏବଂ ଖଟି ଉପରେ ରେଡ୍ କରୁଛି, ତେବେ ରାସ୍ତା ଉପରେ ଯୁବକମାନେ କୋଉଭଳି ପରିସ୍ଥିତିରେ ମଦ୍ୟପାନ କରୁଛନ୍ତି ପୋଲିସ ଜାଣିପାରୁନାହିଁ, ତାକୁ ନେଇକି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଡିଆଇଜି। ଏବଂ ଇଏ ଘଟଣାକୁ ବର୍ତ୍ତମାନ ଯଦି ଦେଖିବା ଯେ କମିଶନ ପୋଲିସ ପକ୍ଷରୁ ଯଦି ଦେଖିବା ନୟାପଲ୍ଲୀ ଥାନାର ଅଭିଯୋଗ ହେବା ପରେ ଗୁରୁତର ସହକାରେ ନିଆଯାଇଛି, କୋଉମାନେ ଉପସ୍ଥିତ ଥିଲେ, କଣ କେମିତି ଘଟଣା ଘଟିଲା, ସବୁକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ଆରମ୍ଭ କରିଛି ତଦନ୍ତ। ଏବଂ ତା ସହିତ ଯଦି ଦେଖିବା ଯେ ଡିଆଇଜି ଏବଂ ତାଙ୍କ ପତ୍ନୀକୁ ଯୋଉ ଦୁର୍ବ୍ୟବହାର ହେଇଛି, ଦୁର୍ବ୍ୟବହାର ହେବା ପରେ ଥାନାରେ ବର୍ତ୍ତମାନ ଲିଖିତ ଆକାରରେ ନିଜେ ଯଦି ଦେଖିବା ନୟାପଲ୍ଲୀ ଥାନା ଆଇଆଇସି ଉପସ୍ଥିତ ରହିବା ସହିତ ତାଙ୍କର ସମସ୍ତ ଅଭିଯୋଗକୁ ମଧ୍ୟ ଗ୍ରହଣ କରିବା ସହିତ ତାଙ୍କୁ ଠାରୁ ସବିଶେଷ ତଥ୍ୟ ବୁଝୁଛନ୍ତି ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କମିଶନ ପୋଲିସ ପକ୍ଷରୁ ଜଣାପଡିଛି। ଯେ ସେଇ ଆକାରରେ ବର୍ତ୍ତମାନ ଯଦି ଦେଖିବା ନୟାପଲ୍ଲୀ ଥାନା
ଠିକ ଅଛି ଚନ୍ଦନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ।